ଆଜି ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। 281 ବୁଥରେ ମତଦାନ କରିବେ ପ୍ରାୟ 2,21,000 ଭୋଟର। ସ୍ୱଚ୍ଛ ଓ ନିରପେକ୍ଷ ମତଦାନ ଲାଗି ବ୍ୟାପକ ବ୍ୟବସ୍ଥା। ସୋହେଲା ବନାବିରାରେ ମନ୍ତ୍ରୀ ସୁଶାନ୍ତ ସିଂ ଭାଇଙ୍କ ସମେତ 4 ଜଣଙ୍କୁ ଆକ୍ରମଣ ଘଟଣା। କଟକ ବଡ଼ ମେଡିକାଲରେ ଜଣଙ୍କର ମୃତ୍ୟୁ। ବୁର୍ଲାରେ ଚିକିତ୍ସିତ ହେଉଛନ୍ତି ଅନ୍ୟ 2 ଆହତ। ମାର୍ଚ୍ଚ 23ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର 3ଟି ଆସନ ସମେତ ମୋଟ 58 ସିଟ୍ରେ ହେବ ଭୋଟ। ସରୁଛି ଏୟୁ ସିଂଦେଓ, ଏଭି ସ୍ୱାମୀ ଓ ଦିଲୀପ ତିର୍କୀଙ୍କ କାର୍ଯ୍ୟକାଳ। ରାସ୍ତା ଅବରୋଧ ହଟାଇବା ନାଁରେ ରାଜଧାନୀରେ ପୋଲିସର ଗୁଣ୍ଡାରାଜ। ସାଧାରଣ ଲୋକ ଓ ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼। ବାଦ ପଡ଼ିଲେଣି ଗଣମାଧ୍ୟମ କର୍ମଚାରୀ। ଓଡ଼ିଶାରେ ଆଇପିଏସ୍ ଅଭାବ, ହେଲେ ଅଣ ପୋଲିସ କାମରେ ଲାଗିଛନ୍ତି ଅନେକ ଅଧିକାରୀ। 26 ଅଫିସରଙ୍କୁ ଡେପୁଟେସନରେ ପଠାଯିବା ନେଇ ବି ଉଠିଲା ପ୍ରଶ୍ନ। ଏବଂ ଆଜି କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ନିର୍ଣ୍ଣାୟକ ଟି-20 ସିରିଜ କବ୍ଜା ଲକ୍ଷ୍ୟରେ ଉଭୟ ଟିମ୍ 1-1ରେ ଅଛି ବରାବର।